ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତୁମ୍ଭା ଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତ ସ୍ଥିତ ହଳଦିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଏକ ପ୍ରକାର ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏକ 95 ବର୍ଷର ବୃଦ୍ଧା ମହିଳା ଧର୍ଷଣର ଶିକାର ହେବା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ଲୋକମାନେ ସାଧାରଣତଃ ଆଶ୍ଚର୍ଯ୍ୟ ଓ ଅବାକ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ସୂଚନାଯୋଗ୍ୟ, ରମା ସ୍ୱାଇଁ ନାମକ 95 ବର୍ଷର ବୃଦ୍ଧା ବିଧବା ମହିଳା ହଳଦିଆ ଗ୍ରାମରେ ବାସ କରନ୍ତି। ବୃଦ୍ଧାଙ୍କର ଘର କହିଲେ ଗୋଟିଏ ଚାଳ କୁଡ଼ିଆ ଘର, ସମ୍ପୂର୍ଣ୍ଣ ଏକୁଟିଆ ଘରଟିଏ। ଗ୍ରାମର ଲୋକମାନେ ବୃଦ୍ଧାଙ୍କର ପେଟ ପାଟଣା ଓ ଭଲମନ୍ଦ ବୁଝିଥାନ୍ତି। ଆଉ ଯାହା ସରକାରଙ୍କ ଭତ୍ତା ଟଙ୍କା ମିଳେ, ବୃଦ୍ଧା ରମା ସ୍ୱାଇଁ ସେଇଥିରେ ସୁଖେ ଦୁଃଖେ ଚଳିଥାନ୍ତି। ଗତ 23 ଜୁନ୍ ଗୁରୁବାର ବିଳମ୍ବିତ ରାତିରେ ବୃଦ୍ଧା ରହୁଥିବା ଘରେ ଚାରି ଜଣ ଦୁର୍ବୃତ୍ତ ପଶି ଉକ୍ତ ମହିଳାଙ୍କୁ ଉଲଗ୍ନ କରି ତାଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ସେହି ସ୍ଥାନକୁ ପହଞ୍ଚିବା ବେଳକୁ ଚାରିଜଣ ମଧ୍ୟରୁ ଦୁଇ ଜଣ ଦୌଡ଼ି ପଳାଇଥିଲେ। ଗ୍ରାମବାସୀ ସତ୍ୟନାରାୟଣ ଓ କୃଷ୍ଣଚନ୍ଦ୍ର ଲେଙ୍କା ଦୁଇ ଦୁର୍ବୃତ୍ତ ତଥା ବିପସାର ଓ ଶିବ ଦାସଙ୍କୁ ଅଟକାଇବା ସମୟରେ ସେ ଦୁର୍ବୃତ୍ତ ଦୁଇ ଜଣ ଧକ୍କା ମାରି ନିଜ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଏହାର ଏକ ଲିଖିତ ଅଭିଯୋଗ ପତ୍ର ଜଗତସିଂହପୁର ଥାନାରେ ଗ୍ରାମବାସୀ ଦେଇଛନ୍ତି। ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସ୍ୱାଇଁ ଏହି ଅଭିଯୋଗ ପତ୍ରକୁ ନେଇ ଉପଯୁକ୍ତ ତଦନ୍ତ କରିବା ପାଇଁ ସୂଚନା ଦେଇଛନ୍ତି। ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନା କଣ କୁହ?
ଚଗଲା ବଗୁଲା।
ସେ ତମର କଣ କଲେ ଆସିକିରି?
କ'ଣ କରେ, ଯାହା ସେଇଆ ସେ ଜଣକ ତ ସେଇଆ କରିଛି, ଆଉ କ'ଣ କରେ? ଯାହା ଥରେ କହିଲି ସେଇଆକୁ ଆଉ କ'ଣ କରିବି? ଏତେ ନାଜ।
ତମେ ଏକା ଏଇଠି ଅଛ?
ବାପା, ମୁଁ ଆଜି କ'ଣ ଏକା? ବେଳୁସୁ ଏକା କୁରିଆ କରି ପଡ଼ିଥିଲି ଗହିର ମଝିରେ। ସେତେବେଳେ କେହି କିଛି ନାହିଁ। ସେ ପୁଅ କ'ଣ ଦେଖିନାହିଁ, ସେ ଛୁଆ କ'ଣ ଦେଖିନାହାନ୍ତି, ଇଏ ସିନା ଦେଖିନାହାନ୍ତି। ଯେଉଁ କୁରିଆରେ ପକେଇଦେଲି ଛୋଟିଆ ଭଉଣୀ ଝିଅ, ଭଉଣୀଟିଏ ଭାଇଟିଏ ପାଖରେ ରଖିକି, ସେ ଭାଇ ଭଉଣୀ ଏଇଠି ପାଠ ପଢ଼ୁଥିଲେ। 21 ବର୍ଷକୁ ରାଣ୍ଡ ହେଇଛି, କେତେ ହେଲାଣି ସେଇଠୁ। ସେ ଭଳିଆ ଏଭଳିଆ ମଲା ମୁର୍ଦାର କଥା କହୁଛ ତମେ, ଲାଜ ସରମ ନାହିଁ। ଯାର ଜତକ ବେଧ ଛୁଆ, ତା ମା ତ ବେଧ ପକେଇ ଜନ୍ମ କରିଛି। ସେ ଯେଉଁ ଚଗଲା ଚଗଲା, ସେ ସୁଦୁ ବେଧ ଛୁଆଟେ, ଶ୍ୱଶୁରାଳ ଛୁଆ, ସିଏ କ'ଣ?
ତମକୁ କାହିଁ ଲୋକମାନେ କାହିଁ ତମକୁ ରାତିରେ ଆସି ହଇରାଣ କରୁଛି, ବାଡ଼ଉଛନ୍ତି, ମାରୁଛନ୍ତି, ତମକୁ ଟର୍ଚର କରୁଛନ୍ତି, ତମକୁ ଖରାପ କାମ କରୁଛନ୍ତି, କଣ ପାଇଁ? କଣ ତମ ଜମି ପାଇଁ ନା କଣ ପାଇଁ?
କିଛି ନାହିଁ। ମୁଁ କେମିତି ଜାଣି? ଜମି ତ ନେଲା, ଭାଇ ନେଲା। ଭାଇ ନେଇଛି, ଭଉଣୀ ରହିବ ବୋଲି, ଘର କରିବ ବୋଲି। ସିଏ 4 ଗୁଣ୍ଠ ଦେଇଥିଲି ଘର କରିବ ବୋଲି, ଭଉଣୀ ପାଖରେ ରହିବ। ସେ ବିଲ କିଣିଛି ଏଠି, ସାନ ଭଉଣୀ।
ସାନ ଭଉଣୀ ଘର କୋଉଠି?
ସାନ ଭଉଣୀ ଘର ସୀତା ରହନ୍ତି ଶାଶୁଘରେ, ସେ ରହନ୍ତି ଚୌଦ୍ୱାରେ।
ହଉ, ଠିକ ଅଛି।
ଆଉ କ'ଣ କରିବା ପାଖ?